ବର୍ତ୍ତମାନ ସମୟରେ ଆମ ସହିତ ବିଷ୍ଣୁ ଦ୍ୱିବେଦୀ, ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିବା। ବର୍ତ୍ତମାନ ପରିବେଶ କେମିତି ରହିଛି? କାରଣ ଚାରିଆଡ଼େ ମନ୍ତ୍ରଧ୍ୱନି ଓ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ବିଷ୍ଣୁ, ବର୍ତ୍ତମାନ ସମୟର ଚିତ୍ର କ'ଣ ଦେଖୁଛନ୍ତି? କାରଣ 12:30 ଯାହା ସମୟ ରହିଛି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବାର, ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି ପରିବେଶ ଆଉ ପ୍ରସ୍ତୁତି, ଆଉ କେମିତି ଚାଲିଛି ମନ୍ତ୍ରୋଚ୍ଚାରଣ ଆଉ ଚଣ୍ଡୀ ପାଠ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଚାରିଦ୍ୱାର ଯେଉଁ ରହିଛି, ଚାରିଦ୍ୱାର ଯଜ୍ଞ ଚାଲିଛି, ଆପଣଙ୍କ ଚଣ୍ଡୀ ପାଠ ଚାଲିଛି। ମୁଖ୍ୟ ମଣ୍ଡପ ଯେଉଁ ରହୁଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଆହୁତି ଦେବେ, ସେଠି ମଧ୍ୟ ଚଣ୍ଡୀ ପାଠ ଚାଲିଛି। ଚଣ୍ଡୀ ପାଠର ଅର୍ଥ ହେଉଛି ଯେ ମାଙ୍କ ଯେହେତୁ ଇଏ ହେଉଛି ଦେବୀ ପୀଠ, ତେଣୁ ମାଙ୍କ ପ୍ରିୟ ହେଉଛି ଚଣ୍ଡୀ ପାଠ, ତେଣୁ ଚଣ୍ଡୀ ପାଠ ଚାଲିଛି। ପ୍ରତ୍ୟେକ ଚଣ୍ଡୀ ଶ୍ଲୋକରେ ଆହୁତି ଦିଆଯାଉଛି। ପାଖାପାଖି 1400ରୁ ଅଧିକ ଶ୍ଲୋକ ରହିଥାଏ ଗୋଟେ ଚଣ୍ଡୀ ବହିରେ। ଚଣ୍ଡୀ ପାଠକୁ ନେଇ କୁହାଯାଏ ଯେ ସେ ଚଣ୍ଡୀ ମନ୍ତ୍ର ଯେତେ ପର୍ଯ୍ୟନ୍ତ ଦୂର ପର୍ଯ୍ୟନ୍ତ ଶୁଭିବ, ଯେଉଁ ଯେଉଁ ଲୋକଙ୍କ କାନରେ ବାଜିବ, ସେମାନେ ମଧ୍ୟ ତାମାନେ ଆପଣଙ୍କର ଧର୍ମ ଅର୍ଜନ କରିଥାନ୍ତି। ଯିଏ ପଢ଼ୁଥିବ ସେ ବି ଧର୍ମ ଅର୍ଜନ କରିବ, ଯିଏ ଶୁଣିବ ସେ ମଧ୍ୟ ଧର୍ମ ଅର୍ଜନ କରିବ। ଅନ୍ୟପଟେ ଯଦି କହିବା, ଏଇ ଯେଉଁ ଯଜ୍ଞ ଚାଲିଛି, ଆଜି ଚଣ୍ଡୀପାଠ ଚାଲିଛି, ପାଖାପାଖି 30 ତାରିଖ ଯାକେ ଏଇ ଯଜ୍ଞ ଚାଲିବ। 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଗୋଟିଏ ଗୋଟିଏ ଯଜ୍ଞ ପରିବର୍ତ୍ତନ ମଧ୍ୟ ହେବ, କିନ୍ତୁ ମୁଖ୍ୟ ଯେଉଁ ରହୁଛି ଯଜ୍ଞ ରହିବ। ଯଜ୍ଞ କରିବାର ଉଦ୍ଦେଶ୍ୟ କ'ଣ ଥିଲା, ପୂଜକମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଯେହେତୁ ଯେଉଁ 4 ଏକରରୁ 40 ଏକର ହେଇଛି, ଏ ଜାଗାରେ ସମଲେଶ୍ୱରୀ ପ୍ରକଳ୍ପ ନିର୍ମାଣ ହେଇଛି। ସେ ନିର୍ମାଣ ଜାଗାରେ କୋଉଠି ମଶାଣି ପଦା ଥିଲା ତ କୋଉଠି ଜଙ୍ଗଲ ହେଇକି ଥିଲା ତ କୋଉଠି ବାସଗୃହ ଥିଲା, ତେଣୁକରି ଏ ଜାଗାକୁ ପବିତ୍ରତା କରାଯାଉଛି। ରହିଲା ସମଲେଇ ପ୍ରକଳ୍ପକୁ ଯଦି ଆସିବା, ସମଲେଇ ପ୍ରକଳ୍ପକୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ, ତେଣୁକରି କଡ଼ା ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାସାରିଛି। ଯେଉଁ ଯେଉଁ ଅଞ୍ଚଳରେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଯାଇପାରୁଥିଲେ, ଯେଉଁ ଅଞ୍ଚଳକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବାର ସମୟ ହେଇଗଲା, ସେ ଅଞ୍ଚଳକୁ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଉ ଛଡ଼ାଯାଉନାହିଁ। ଏଠୁ ଆପଣ କହୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସିକ୍ୟୁରିଟି ସଂସ୍ଥା ରହିଛି, ସେମାନେ ବର୍ତ୍ତମାନ କଡ଼ା ସିକ୍ୟୁରିଟି ଭିତରକୁ ନେଇଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ ଆସିଲା ପରେ ସେ ମାଙ୍କୁ ଦର୍ଶନ କରିବେ। ମାଙ୍କୁ ଦର୍ଶନ କଲା ପରେ ଯଜ୍ଞସ୍ଥଳୀକୁ ଯିବେ। ଯଜ୍ଞସ୍ଥଳରେ ଆହୁତି ଦେଲା ପରେ ଏ ଛୋଟ ସଭାସ୍ଥଳୀ ରହିଛି, ସେ ସଭାସ୍ଥଳୀକୁ ଆସିବେ, ନିଜର ଅଭିଭାଷଣ ରଖିବେ। ଏଇ ହେଲା ଆପଣଙ୍କର ଆଜିର କାର୍ଯ୍ୟସୂଚୀ। କିନ୍ତୁ ବର୍ତ୍ତମାନର ସ୍ଥିତି ହେଉଛି ଯେ ପୁରା କଣ୍ଟ୍ରୋଲରେ, ବର୍ତ୍ତମାନ ପୁଲିସର କଣ୍ଟ୍ରୋଲରେ ରହିଛି। ସିକ୍ୟୁରିଟି ବ୍ୟବସ୍ଥାକୁ ନେଇକି କଡ଼ାକଡ଼ି କରାଯାଇଛି। ରହିଲା ସମଲେଶ୍ୱରୀ ପ୍ରକଳ୍ପ ଭିତରକୁ ଯଦି ଆମେ ଆସିବା, ସମଲେଶ୍ୱରୀ ପ୍ରକଳ୍ପ ମୁଖ୍ୟତଃ ଆପଣ ଯଦି ଦେଖିବେ, ଆପଣ ଆଗରୁ ମଧ୍ୟ ଦେଖିଥିବେ, ଆମେ ଯେତେବେଳେ ରିପୋର୍ଟିଂ କରୁଥାଉ ଓ ଯେତେବେଳେ ଧବଳମୁଖୀ ବେଶ ହୁଏ ମହାଳୟରେ କିମ୍ବା ନୂଆଖାଇ କଥା କୁହାଯାଉ କିମ୍ବା ଦଶହରାର କଥା କୁହାଯାଉ, ଅନ୍ୟ ଦିନ ଗୁଡ଼ିକର ମଧ୍ୟ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ବଲପୁରର ସମଲେଶ୍ୱରୀ ମା ୱେଷ୍ଟର୍ଣ୍ଣ ଓଡ଼ିଶାର ଇଷ୍ଟଦେବୀ କେବଳ ନୁହେଁ, ଆପଣ ଛତିଶଗଡ଼ ରାଜ୍ୟର ଅଧିକାଂଶ ଜିଲ୍ଲାର ଲୋକମାନେ ଆସିଥାନ୍ତି, ତାଙ୍କର ମଧ୍ୟ ଇଷ୍ଟଦେବୀ। ପଡ଼ୋଶୀ ରାଜ୍ୟଗୁଡ଼ିକ ଆସନ୍ତି। ଯେଉଁ ପ୍ରକଳ୍ପ ରାଜ୍ୟ ସରକାର ବନେଇଛନ୍ତି, ଏ ପ୍ରକଳ୍ପ ଯେତେବେଳେ ଛତିଶଗଡ଼ର ଲୋକମାନେ ଆସୁଛନ୍ତି, ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଛୁ, ସେମାନେ ଖୁସିକି ଆନନ୍ଦିତ ହେଇଯାଉଛନ୍ତି ଯେ ଗୋଟେ ଧର୍ମ ଅନୁଷ୍ଠାନ ଏତିକି ଡେଭଲପ୍ କରିପାରେ, ତାଙ୍କର କଳ୍ପନା ବାହାରକୁ ଚାଲି ଯାଉଛି। ତ କୋଉଠି ନା କୋଉଠି ଏ ପ୍ରକଳ୍ପ ଲୋକଙ୍କ ପାଇଁ ହିଁ କାମରେ ଆସିବ। ଯେଉଁ ଲୋକମାନେ, ଯେଉଁ ଭକ୍ତମାନେ ଆଗରୁ ଖରା ତରାରେ ଠିଆ ହେଉଥିଲେ, ଆପଣଙ୍କ ବର୍ଷା ହେଉଥିଲା, ଖୋଲା ପାଦରେ ଠିଆ ହେଇପାରୁନଥିଲେ, ତାତୁଥିଲା, ସେମାନଙ୍କ ପାଇଁ ପୁରା ସେଟ୍ ବନାଯାଇଛି, ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ମୋବାଇଲ ରଖିବା ପାଇଁ କୌଣସି ସ୍ଥାନ ନଥିଲା, ଚପଲ ରଖିବା ପାଇଁ କୌଣସି ସ୍ଥାନ ନଥିଲା, ଚପଲ ଏଣେ ତେଣେ ପଡ଼ୁଥିଲା, ସେଇ ଷ୍ଟାଣ୍ଡ ଗୁଡ଼ିକ ବନାଇଛି। ସବୁଠାରୁ ବଡ଼ ଜିନିଷ ଆପଣ ଦେଖନ୍ତୁ, ପ୍ରକଳ୍ପ ଭିତରେ ସ୍ଥାନୀୟ ଅଞ୍ଚଳ କେମିତି ବିକାଶ ହେବ, ସ୍ଥାନୀୟ ଅଞ୍ଚଳର ରୋଜଗାର କେମିତି ବଢ଼ିବ, ତାକୁ କେମିତି ରାଜ୍ୟ ସରକାର ଚିନ୍ତା କରିଛନ୍ତି। ଭିତରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଦୋକାନ ରହିଛି। ଦୋକାନ ଗୁଡ଼ିକରେ କ'ଣ ମିଳିବ? ଏଠିର ଟ୍ରେଡିସନାଲ ଖାଦ୍ୟ, ଟ୍ରେଡିସନାଲ କପଡ଼ା, ଟ୍ରେଡିସନାଲ ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟ, ଏସବୁ ଗୁଡ଼ାକ ସେଠି ବିକ୍ରି ହେବ ଭିନ୍ନ ଭିନ୍ନ ଦୋକାନରେ। ତା ସହିତ ଯଦି ଆଇବା, ମହିଳା ମାନଙ୍କ ପାଇଁ କେଫେ ଅଛି। ମିଶନ ଶକ୍ତି ଏଠି କେଫେ ମଧ୍ୟ କରାଯାଇଛି। ଆପଣ ଦେଖନ୍ତୁ, ଯେଉଁ ଭକ୍ତ ଗୁଡ଼ିକ ଆଇଲେ, ସମଲେଇଙ୍କ ଅନ୍ନପ୍ରସାଦ ଯେଉଁ ମିଳିବ ସେଠି ଖାଇଲେ, କିମ୍ବା ଯେଉଁ ଭକ୍ତମାନଙ୍କ ଇଚ୍ଛା ନହେଲା, ମହିଳାଙ୍କ ମାନେ ଯେଉଁ ଅଛନ୍ତି ତାଙ୍କ କେଫେକୁ ଆସିକି ମଧ୍ୟ ଖାଇପାରିବେ। ପୁରା ଯଦି ଦେଖିବା, କିଛି ସ୍ଥାନରେ ସେଲ୍ଫି ପଏଣ୍ଟ ବନାଇଛି, ଲୋକମାନେ ଫଟୋ ଉଠାଇବା ପାଇଁ ମଧ୍ୟ ପସନ୍ଦ କରୁଛନ୍ତି। ୱାଚ୍ ଟାୱାର ରହିଛି। ୱାଚ୍ ଟାୱାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣ ସେ ଉପରକୁ ଯଦି ଯିବେ, ତାହେଲେ ସମଲେଇ ଆଳତି ଦେଖିପାରିବେ, ସମଲେଶ୍ୱରୀଙ୍କ ଯେଉଁ ଟୋଟାଲ ପ୍ରୋଜେକ୍ଟ ରହିଛି ମନ୍ଦିର ସହିତ ସବୁ ଜିନିଷ ଦେଖିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା
ମୁଖ୍ୟ ଆକର୍ଷଣ ଯେମିତି ବିଷ୍ଣୁ ଆପଣ କହୁଥିଲେ, କାରଣ ସେ ୱାଚ୍ ଟାୱାର ଉପରକୁ ଗଲେ ପୁରା ସମଲେଶ୍ୱରୀ ପ୍ରକଳ୍ପକୁ ବି ଦେଖି ହେବ, ଆଳତି ବି ଦେଖି ହେବ। ତ କହିବାକୁ ଗଲେ ଗୋଟେ ନୂଆ ରୂପ ପାଇଛି ବର୍ତ୍ତମାନ ସମୟରେ ସମଲେଶ୍ୱରୀ ପୀଠ ଏବଂ ପୁରା କହିବାକୁ ଗଲେ ରୂପାନ୍ତରୀକରଣକୁ ନେଇକି ଆଖପାଖ ଯଦି ଦେଖିବା, ଯେଉଁମାନେ ବି ମାଙ୍କ ପୀଠକୁ ଆସନ୍ତି ସେମାନଙ୍କ ଭିତରେ ବି ଗୋଟେ ଉତ୍ସାହ ରହିଛି ଆଉ ସେମାନେ ଆଶ୍ଚର୍ଯ୍ୟ ବି ହେଇଛନ୍ତି ଯେ ଇଏ ହେଉଛି ସେଇ ମା ସମଲେଶ୍ୱରୀଙ୍କ ପୀଠ ଯାହା ଏତେ ମାତ୍ରାରେ ପରିବର୍ତ୍ତନ ହେଇଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।